ପରିଚୟ ଲୁଚାଇ ମଦ କିଣିବାକୁ ହଠାତ୍ ପହଞ୍ଚିଲେ ଜିଲ୍ଲା ମ୍ୟାଜିଷ୍ଟ୍ରେଟ। ଜାଣିପାରିଲେନି ଦୋକାନୀ, ଚଢ଼ା ଦରରେ ବିକ୍ରି କରିଦେଲେ ମଦ ବୋତଲ। ପରିଚୟ ଦେବା ପରେ କାବା ହୋଇଗଲେ ଦୋକାନୀ, 50,000 ପଡ଼ିଲା ଫାଇନ୍। ସାଧାରଣ ଲୋକଙ୍କ ଭଳି ମଦ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ହେଲେ ଜିଲ୍ଲା ମ୍ୟାଜିଷ୍ଟ୍ରେଟ। ବିନା ଫଳକ ଲାଗିଥିବା କାରରେ ଆସିବା ଯୋଗୁଁ ନା ଦୋକାନୀ ଜାଣିପାରିଲେ ନା ଦୋକାନରେ କାମ କରୁଥିବା ଅନ୍ୟ ପିଲା। ନିଜ ପରିଚୟ ଲୁଚାଇ ଯେତେବେଳେ ଗୋଟିଏ ବ୍ରାଣ୍ଡର ମଦ ମଗାଇଲେ ଜିଲ୍ଲା ମ୍ୟାଜିଷ୍ଟ୍ରେଟ, ଏହି ସମୟରେ ଯେଉଁ ମଦ ବୋତଲର ଦାମ 660 ଟଙ୍କା ଥିଲା, ସେହି ମଦ ବୋତଲ ପାଇଁ 680 ଟଙ୍କା ମାଗିଲେ ଦୋକାନୀ। ଉତ୍ତରାଖଣ୍ଡ ଡେରାଡୁନ ସହରରେ ଥିବା ମଦ ଦୋକାନରେ ଅତ୍ୟଧିକ ମୂଲ୍ୟାୟନ ଏବଂ ଅନିୟମିତତା ଅଭିଯୋଗ ବାରମ୍ବାର ହେଉଥିବା କାରଣରୁ ମ୍ୟାଜିଷ୍ଟ୍ରେଟ ଏଭଳି ଭାବରେ ଚତୁରତାର ସହ ମଦ ଦୋକାନରେ ରେଡ୍ କରିଛନ୍ତି। ଜିଲ୍ଲା ମ୍ୟାଜିଷ୍ଟ୍ରେଟ ସବିନ ବଂଶଲ ଏହି ରେଡ୍ କରିଥିବା ବେଳେ 50,000 ଟଙ୍କାର ଜୋରିମାନା ପକାଇଛନ୍ତି। କେବଳ ସେତିକି ନୁହଁ, ଜଣେ ଗ୍ରାହକଙ୍କ ଠାରୁ ମଧ୍ୟ 200 ଟଙ୍କାର ମଦ ବୋତଲ ପାଇଁ 210 ଟଙ୍କା ମାଗିଥିଲେ ମଦ ଦୋକାନୀ, ଯାହା ନିର୍ଦ୍ଧାରିତ ଦରଠାରୁ 10 ଟଙ୍କା ଅଧିକ ଥିଲା। ତେବେ ଏହି ଘଟଣାକୁ ନେଇ ଦୋକାନର ମ୍ୟାନେଜର ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ନିଜ ଦ୍ୱାରା ଭୁଲ ହୋଇଯାଇଥିବା କାରଣରୁ କ୍ଷମା ମାଗିଛନ୍ତି। ତେବେ ଏହାରି ଭିତରେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି। ସେହି ଦୋକାନରେ ମଦ ବୋତଲର ଦାମ ଠିକ୍ ସ୍ଥାନରେ ଲାଗିନଥିଲା, ଯେଉଁ କାରଣ ପାଇଁ ଗ୍ରାହକମାନେ ମଧ୍ୟ ମଦର ଦାମ ଜାଣିପାରୁନଥିଲେ। ଏହାଛଡ଼ା ଦୋକାନର ଖୋଲିବା ବନ୍ଦ ସମୟ ମଧ୍ୟ ନିର୍ଦ୍ଧାରିତ ସମୟଠାରୁ ଅଧିକ ଥିଲା। କର୍ମଚାରୀଙ୍କ ପାଖରେ ପରିଚୟ ପତ୍ର ନଥିଲା। ବିଲିଂ ମେସିନ୍ର ମଧ୍ୟ ବ୍ୟବହାର କରାଯାଉନଥିଲା। ଏହାଛଡ଼ା ଦୋକାନର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଜିଲ୍ଲା ମ୍ୟାଜିଷ୍ଟ୍ରେଟ, ଯେଉଁ କାରଣ ପାଇଁ ସେହି ସହରର ବିଭିନ୍ନ ସ୍ଥାନରେ ଥିବା ମଦ ଦୋକାନ ଉପରେ ରେଡ୍ ହେବା ସହ ଓଲ୍ଡ ମସୁରୀ ରୋଡରେ ଥିବା ମଦ ଦୋକାନରେ 50,000 ଟଙ୍କାର ଫାଇନ୍, ଚୁନାଭଟା ସ୍ଥାନରେ ଥିବା ମଦ ଦୋକାନରେ 75,000 ଟଙ୍କାର ଫାଇନ୍, ସେହିପରି ସର୍ଭେ ଚୌକ ସ୍ଥାନରେ ଥିବା ମଦ ଦୋକାନରେ 75,000 ଟଙ୍କାର ଫାଇନ୍ ପଡ଼ିଛି। ତେବେ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ଏଭଳି କାର୍ଯ୍ୟ ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।